ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଅଲବଗା ମୁଖ୍ୟ ରାସ୍ତା ଚଉରା ଛକଠାରେ ଜ୍ୟୋତ୍ସ୍ନାରାଣୀ ସାହୁ ନାମକ ଜଣେ ମହିଳା 4 ବର୍ଷର ଛୁଆକୁ ଧରି ଲୁଗା କିଣିବା ପାଇଁ ଆସୁଥିବା ସମୟରେ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଆସି ପ୍ରଥମେ ଛୁଆକୁ ଛଡ଼ାଇଥିଲେ। ମା ବିରୋଧ କରିବାରୁ ତାଙ୍କୁ ବନ୍ଧୁକ ଗୁଳି ମାରିଥିଲେ। ପରେ ଦୁଇ ଜଣ ଯୁବକ ମୋବାଇଲ ଓ ପଇସା ଛଡ଼ାଇ ନେଇ ପଳାଇ ଯାଇଥିଲେ। ଘଟଣାସ୍ଥଳରେ ସେଠିକା ଲୋକମାନେ ଆସି ତାଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣ ପରିଚୟ ସାର୍?
Doctor Vidya Sabitru Nayak, medical officer, CHC Basudevpur.
କ'ଣ ହେଇଥିଲା ଘଟଣା? ଆଜି ଆସିଥିଲା ଜଣେ ମହିଳା ସେ
ଆମେ ଡ୍ୟୁଟି କରିବା ଅବସରରେ ଆମକୁ ଜଣେ ପେସେଣ୍ଟ ରିସିଭ୍ କଲୁ ଆମେ, ଯାହାଙ୍କ ହାତରେ କ୍ଷତ ଥିଲା। ଆଉ ପେସେଣ୍ଟଙ୍କ କହିବା ଅନୁଯାୟୀ ତାଙ୍କୁ ଗୁଳିମାଡ଼ ହୋଇଥିବାର ସୂଚନା ଆମକୁ ମିଳିଛି, କିନ୍ତୁ ଆମେ କ୍ଷତକୁ ଠିକ୍ସେ ଏକ୍ସପ୍ଲୋର ବର୍ତ୍ତମାନ କରାଯାଇ ପାରିନାହିଁ, ଯେଉଁଥିପାଇଁ ଆମେ ତାକୁ କହିପାରିବୁନୁ ଏଇଟା ଗୁଳିମାଡ଼ ଯୋଗୁଁ ହେଇଛି କି ନ ହେଇଛି। ସେଟା ଆମେ କନଫର୍ମେଟରୀ କହିପାରିବୁନୁ ଗୁଳି ଯେ ପର୍ଯ୍ୟନ୍ତ ଟ୍ରେସ୍ ନ ହେଇଛି। ତ ସେଥିପାଇଁ
ହାତରେ ଗୁଳି ଅଛି କି ସାର୍?
ସେଟା ଯେଉଁ ପର୍ଯ୍ୟନ୍ତ ତାକୁ ଏକ୍ସପ୍ଲୋର ନ କରାଯାଇଛି, ସେ ପର୍ଯ୍ୟନ୍ତ କୁହାଯାଇପାରିବନି ହାତରେ ଗୁଳି ମାଡ଼ ହେଇଛି କି କ'ଣ ହେଇଛି। ତ ବର୍ତ୍ତମାନ ଆମେ ଆମ ସିଏଚ୍ସିରେ ଉପଲବ୍ଧ ଥିବା ସମସ୍ତ ପ୍ରାଥମିକ ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ସର୍ଜରୀ ହାୟର କନସଲଟେସନ୍ ପାଇଁ ଡିଏଚ୍ଏଚ୍ ଭଦ୍ରକକୁ ଆମେ ରେଫର କରିଛୁ।
ଆପଣଙ୍କ ନାଁ ଭାଇ?
ମୋ ନାଁ ସୌମ୍ୟରଞ୍ଜନ ନାୟକ।
କ'ଣ ଘଟଣା ଘଟିଛି, ଆପଣ ମେଡ଼ିକାଲ ଆସିଛନ୍ତି?
ଏ ଯେଉଁ ଯାହା ସହିତ ଗୁଳି ବାଜି, ସେ ମୋ ଭାଉଜ ହେବେ, ମୋ ଘର ପାଖରେ ତାଙ୍କ ଘର। ଆଉ ସେ ଭାଉଜ ଯେ ଏକା ବଜାରକୁ ଆସିଥିଲେ, ସନ୍ଧ୍ୟା ଟାଇମ୍ରେ ଲୁଗା କିଣିବା ପାଇଁ ଆସିଥିଲେ ଗୋଟେ ଛୋଟ ଛୁଆକୁ ନେଇକି। ଆଉ ମୋବାଇଲରେ ଲାଇଟ୍ ଜାଳିକି ଅନ୍ଧାରରେ ଆସିଥିଲେ। ପଛଆଡ଼ୁ ଭଦ୍ରକ ଆଡ଼ୁ ଦୁଇ ଜଣ ବାଇକ୍ରେ ଆସିଲେ, ଟିକେ ସେ ଜାଣିନାହାନ୍ତି ସେ ଜଣ ଦୁଇଟା ଲୋକକୁ। ଆଉ ସେ ଦୁଇଟା ଲୋକ ଫାଷ୍ଟ ମୋବାଇଲ ଛଡ଼ାଇବା ପାଇଁ ଚେଷ୍ଟା କଲେ। ଯେହେତୁ ଭାଉଜ ମୋବାଇଲ ନଦେଲେ, ସେଠି ସେ ଛୋଟ ଛୁଆକୁ କାଖେଇଥିଲେ, ସେ ଛୋଟ ଛୁଆଟାକୁ ଛଡ଼େଇ ନେଲେ। ତାପରେ ଭାଉଜ ସେ ଛୋଟ ଛୁଆ ତାଙ୍କ ଛଡ଼େଇ ନେଇ ଆସିଲେ, ମୋବାଇଲଟା ଛାଡ଼ିଦେଲେ। ମୋବାଇଲ ଛାଡ଼ିଦେଲେ, ସେମାନେ ମୋବାଇଲ ନେଇଗଲେ। ଆଉ ଗୁଳିଟେ ମାରିଲେ, ଏ ବୋଧେ ହାତ ଦେଖେଇ ଦେଇଛନ୍ତି, ଡାହାଣ ହାତ ପାପୁଲିରେ ଗୁଳିଟି ବାଜିଛି।
କାହା ଉପରେ ସନ୍ଦେହ ହେଉଛି କି ଆପଣଙ୍କର?
ସେମିତି ତ ଆମେ ଲୋକ ଜାଣିଛନ୍ତି କରିଥାନ୍ତୁ, ସେମିତି କିଛି ଜଣା ନାହିଁ ଆମକୁ।